ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭୁବନେଶ୍ୱରର ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା ଏବଂ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ତ ପୋଲିସ ଆରେଷ୍ଟ କରିକି ଜେଲକୁ ପଠାଇଦେଲା। ପ୍ରଥମେ 3 ଜଣ, ତା ପରଦିନ 2 ଜଣଙ୍କୁ ଆରେଷ୍ଟ କରିଥିଲା ପୋଲିସ। ଅବଶ୍ୟ ଯେଉଁମାନେ ମାଡ଼ ମାରିଥିଲେ ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ପୋରେଟର ଏବଂ ଅନ୍ୟମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରାଗଲା ଓଏସ୍ ସଂଘର। ଓଏସ୍ ସଂଘ ସମ୍ମତି ପ୍ରକାଶ କରିଥିଲା, ଆମେ ଆନ୍ଦୋଳନ କରିବୁ ନାହିଁ, ନିଜ ନିଜର କାର୍ଯ୍ୟ କରିବୁ ବୋଲି। କିନ୍ତୁ ତାର ଠିକ ପରଦିନ ପୁଣି ଆନ୍ଦୋଳନ ଆରମ୍ଭ କରିଦେଲେ ଓଏସ୍ ସଂଘ। ତାଙ୍କୁ ସମର୍ଥନ କଲେ ଓଆରଏସ୍ ସଂଘ ଏବଂ ଆଇଏସ୍ ସଂଘ। ତାଙ୍କର ଦାବି ଥିଲା, ଯେଉଁମାନେ ମାଡ଼ ମାରିଥିଲେ ଜଗନ୍ନାଥ ପ୍ରଧାନଙ୍କର ନାମ କହିକି ଆମକୁ ମାଡ଼ ମାରିଲେ ବୋଲି, ତେଣୁ ଜଗନ୍ନାଥ ପ୍ରଧାନ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଏପଟେ ବାହୁଡ଼ା ଯାତ୍ରା ଆଗକୁ ଥିଲା, ସେପଟେ ବନ୍ୟା ପରିସ୍ଥିତି ଚାଲିଥିଲା ଉତ୍ତର ଓଡ଼ିଶାରେ। ତେଣୁ ସରକାର ପୁରା ବେମୁରାଙ୍ଗ ହେଇ ପଡ଼ିଥିଲେ। ଏମିତି ଓଏସ୍ ସଂଘ ବାଲା ସରକାରଙ୍କୁ ପୁରା ପଣବନ୍ଦୀ କରି ରଖିଦେଇଥିଲେ, ଯାହା ଫଳରେ ଶେଷରେ ବାଧ୍ୟ ହୋଇ ଜଗନ୍ନାଥ ପ୍ରଧାନ ପୋଲିସ ନିକଟରେ ଆତ୍ମସମର୍ପଣ କରି ଜେଲ ହାଜତକୁ ଯାଇଥିଲେ 14 ଦିନ ପର୍ଯ୍ୟନ୍ତ। କିନ୍ତୁ 14 ଦିନ ହେବା ପୂର୍ବରୁ, ଅର୍ଥାତ୍ ମାତ୍ର 5 ଦିନରେ ଗତକାଲି ମାନ୍ୟବର କୋର୍ଟ ଜଗନ୍ନାଥ ପ୍ରଧାନଙ୍କୁ ବେଲ୍ ଦେଇଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, 14 ଦିନ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଯାଇଥିବା ଜଗନ୍ନାଥ ପ୍ରଧାନଙ୍କୁ ମାତ୍ର 5 ଦିନରେ କିଭଳି ବେଲ୍ ମିଳିଗଲା? ତାର କାରଣ ହେଉଛି ଆଜ୍ଞା, ଯୋଉ ସବୁ ଅଭିଯୋଗ ହେଇଥିଲା ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ, ସିଏ ସବୁ ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ। ପୋଲିସ କୌଣସି ଠୋସ୍ ପ୍ରମାଣ ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ମାନ୍ୟବର କୋର୍ଟରେ ସବମିଟ କରିପାରିଲେ ନାହିଁ। ଓଏସ୍ ସଂଘର ଯିଏ କେସ୍ ପରିଚାଳନା କରୁଥିଲେ ଓକିଲ ମହାଶୟ, ଜଗନ୍ନାଥ ପ୍ରଧାନ ଏହି ମାଡ଼ମରା ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ସିଏ ମଧ୍ୟ କୌଣସି ଠୋସ୍ ପ୍ରମାଣପତ୍ର ମାନ୍ୟବର କୋର୍ଟଙ୍କୁ ଦେଇପାରିଲେ ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି ଆଜ୍ଞା, ସତଟା ସଦାବେଳେ ସତ। ସତକୁ ଅନ୍ଧକାରରେ ରଖିବା ପାଇଁ ମିଛର ଯେତେ ଆଶ୍ରୟ ନେଲେ ବି ସତଟା ଦିନେ ନା ଦିନେ ନିଶ୍ଚିତ ଭାବରେ ଆଲୋକିତ ହବ। ଆଚ୍ଛା, ଏ ଯୋଉ ଓଏସ୍ ସଂଘ ବାଲା ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରୁ ବୋଲି ଅଡ଼ି ବସିଥିଲେ, କାମ ଛାଡ଼ ଆନ୍ଦୋଳନ ଜାରି ରଖିଥିଲେ, କିନ୍ତୁ ଜଗନ୍ନାଥ ପ୍ରଧାନ ଜେଲକୁ ଯିବା ପରେ ବ୍ୟାସନଗରର ପୌରପାଳିକାରେ ଯୋଉ ଘଟଣା ଘଟିଲା ଜଣେ ସରକାରୀ କର୍ମଚାରୀଙ୍କ ସହିତ, ଯୋଉ କର୍ମଚାରୀ ଜଣକ ହଉଛନ୍ତି ଓଆରଏସ୍ ସଂଘର ସଦସ୍ୟ, ସେତେବେଳକୁ ଏ ଓଏସ୍ ସଂଘ ଓଆରଏସ୍ ସଂଘ ବାଲା ଗଲେ କୁଆଡେ? କାହିଁ ତ ଆନ୍ଦୋଳନ କଲେନି? ସେ କେସରେ ତ ବବି ଦାସଙ୍କର ହାତ ଅଛି ବୋଲି ଅଭିଯୋଗ ଆସିଲା। ଗୋଟିଏ ସରକାରୀ କର୍ମଚାରୀଙ୍କୁ 5-6 ଘଣ୍ଟା କାଳ ଗୋଟିଏ ରୁମ୍ ଭିତରେ ତାଲା ପକେଇକି ରଖିଥିଲେ ବିଜେଡିର ନେତାମାନେ। ହେଲେ ସେତେବେଳେ ଗଲେ କୁଆଡେ ଓଏସ୍ ସଂଘ ଓଆରଏସ୍ ସଂଘ? କାହିଁକି ଆନ୍ଦୋଳନରେ ବସିଲେ ନାହିଁ? ତେଣୁ ଆଜ୍ଞା, ଏଥିରୁ ସ୍ପଷ୍ଟ ହଉଛି, ଏ ଯୋଉ ଓଏସ୍ ସଂଘ ଓଆରଏସ୍ ସଂଘ, ଏମାନେ ହଉଛନ୍ତି ଆଜ୍ଞା ବିଜେଡିର ଲିଙ୍କରେ ଅଛନ୍ତି। ତେଣୁ ଭୁବନେଶ୍ୱର ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯୋଉ ମାଡ଼ମରା ଘଟଣା ଘଟିଲା ଏବଂ ସେଥିରେ ଜଗନ୍ନାଥ ପ୍ରଧାନଙ୍କୁ ଯୋଉ ସମ୍ପୃକ୍ତି କରାଗଲା, ତେଣୁ ଏସବୁ ଥିଲା ବିଜେଡି ମାର୍କା ଅଫିସର ମାନଙ୍କର ଗୋଟିଏ ବଡ଼ ଷଡ଼ଯନ୍ତ୍ର। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।